ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦୀପ ଜଳାଇଲେ ବିଧାୟକ, ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତା। ବାଲେଶ୍ୱର ବାହାନଗାଠାରେ ଗତ 2 ତାରିଖରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ମୃତକଙ୍କର ଆତ୍ମାର ସଦ୍ଗତି କାମନା କରି ଆଜି ଆନନ୍ଦପୁର ଦଧିବାମନ ଜୀଉଙ୍କ ନିକଟରେ ଦୀପ ଜଳାଇ ନୀରବ ପ୍ରାର୍ଥନା କରିଛନ୍ତି ବିଧାୟକ ଭାଗୀରଥୀ ସେଠୀ। ବିଧାୟକ ସମେତ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପୌର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇଙ୍କ ସହିତ ଉପଖଣ୍ଡର ଅନେକ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ଓ ସାଧାରଣ ଲୋକେ ଏଥିରେ ସାମିଲ ହୋଇଛନ୍ତି। ବେଦମନ୍ତ୍ର ଉଚ୍ଚାରଣ ସହିତ ଉପସ୍ଥିତ ଲୋକେ ମୃତକଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ 1 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। Bureau report, Time TV.